ନିଆରା ଢଙ୍ଗରେ ଭାଲୁକୁଣି ମେଳଣ ଅନୁଷ୍ଠିତ। ରାହାଣିଆ, ଲଳିତଗିରି ଓ ପଣସପୁର ପଞ୍ଚାୟତର ତ୍ରିକୋଣ ସ୍ଥଳୀରେ ଥିବା ଜେରକନ୍ଧ ମେଳଣ ପଡ଼ିଆଠାରେ ଭାଲୁକୁଣି ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣ ପଡ଼ିଆରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ବିମାନ ଆସି ମେଳଣ ପଡ଼ିଆରେ ଏକତ୍ରିତ ହୋଇ ଭୋଗ ଖାଇଥାନ୍ତି। ତାପରେ ଗୋବରୀ ନଦୀରେ ମା ମଙ୍ଗଳାଙ୍କର ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ଏହି ଶୋଭାଯାତ୍ରାରେ ରାହାଣିଆ ପଞ୍ଚାୟତର ବ୍ରାହ୍ମଣ ସାହି ଠାକୁର, ପଣସପୁରର ବିଶ୍ୱାଳ ସାହିର ଠାକୁର, ଲଳିତଗିରି ପଞ୍ଚାୟତର ସାମଲ ସାହି, ଗଉଡ଼ ସାହି, କୁମ୍ଭାର ସାହି, କେଉଟ ସାହି ଓ ଜେରକନ୍ଦର ଗଉଡ଼ ସାହି ଠାକୁରର ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାନ୍ଧରେ ବିମାନମାନ ହୋଇ ଆସିଥାନ୍ତି। ଏହି ମେଳଣ ପଡ଼ିଆରେ ବିଶାଳ ସାହି ଠାକୁର ଥାନାପତି ଭାବେ ବିରାଜମାନ କରନ୍ତି। ସମସ୍ତ ଠାକୁରଙ୍କ ଶୋଭାଯାତ୍ରାରେ ଘୋଡ଼ା ନାଚ, ଶଙ୍ଖ, ଘଣ୍ଟ, ଢୋଲ, ମୃଦଙ୍ଗ, ଝାଞ୍ଜ ପ୍ରମୁଖ ବାଦ୍ୟ ସହ ବିଭିନ୍ନ ପ୍ରକାର ବାଣ ଦେଖିବାକୁ ମିଳିଥିଲା। ଏହି କୋଭିଡ଼ କଟକଣା ପାଇଁ ଏହି ବର୍ଷ ମାଆଙ୍କ ବିସର୍ଜନ ଫିକା ପଡ଼ିଥିଲା। ତଥାପି ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଥିଲା। ଶତାଧିକ ବର୍ଷ ଧରି ଏହି ମେଳଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏହି ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।